ଚୌଦ୍ୱାର ଇମ୍ଫା ଶିଳ୍ପଗୋଷ୍ଠୀର ସାମାଜିକ ଓ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲା ଫଣ୍ଡା ଫାଉଣ୍ଡେସନ ପକ୍ଷରୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଓ ଚୌଦ୍ୱାର ପୌରାଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡସ୍ଥିତ କାଳୀମନ୍ଦିର ପରିସରରେ ଏକ ଦିବ୍ୟ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ପ୍ରଦୀପ ବେହେରା, ମନ୍ଦିର ପରିଚାଳନା କମିଟିର ଡକ୍ଟର ଉତ୍ତମ ସାହୁ, ସଭାପତି ସ୍ୱପ୍ନା ନାୟକ, ସମ୍ପାଦକ ହରିହର ବେଉରାଙ୍କ ସହିତ ଇମ୍ଫାର ଉପସଭାପତି ବିନୟ କୁମାର ଅଗ୍ରୱାଲ, ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ରାଓ, ଇମ୍ଫାର ଲୋକସମ୍ପର୍କ ବିଭାଗର ଉପସାଧାରଣ ପ୍ରଶାସକ ଧ୍ରୁବଚରଣ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପକ୍ଷରେ ଟାଙ୍ଗୀ ଚୌଦ୍ୱାର ବ୍ଲକର କିଛି ପଞ୍ଚାୟତରେ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୌରୋହିତ୍ୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ମଶାରୀ ବଣ୍ଟନ କରାଯାଇଥିଲା।
ଚୌଦ୍ୱାରର ଭାଇସ୍ ପ୍ରେସିଡେଣ୍ଟ ଅଛି ଅବିକା। ଆଜି ଆମେ ପ୍ରଥମେ ତ ଦାସ ସାହିରେ ଗୋଟେ SHG ଗ୍ରୁପମାନଙ୍କ ପାଇଁକା ଗୋଟେ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କଲେ ନିଯୁକ୍ତ ନରେନ୍ଦ୍ର ପ୍ରତାପ ସିଂ ମାନ୍ୟବର ମିନିଷ୍ଟର ଆସିଥିଲେ। ଆଉ ତାପରେ ଆମେ ଆଉ ଗୋଟେ ଗୋଷ୍ଠୀ ଶୌଚାଳୟ ଏଇଠି ଗୋଟେ ଉଦ୍ଘାଟନ କଲୁ ଏଇଠି ଶଙ୍କରପୁରରେ। ଆଉ ଗୋଟେ ଥଣ୍ଡା ପାନୀୟ ଜଳ ପାଇଁକା ସେଇଟା ଗୋଟେ ସୁବିଧା କରାହେଲା। ଆଉ ମଶାରୀ ବଣ୍ଟନ ବି କରାହେଲା। ଯେଉଁ ଡେଙ୍ଗୁ ରୋଗ ଯେଉଁଟା ଅବିକା ସ୍ପ୍ରେଡ଼ ହେଉଛି ସବୁ ଚାରିଆଡ଼େ, ସେଥିପାଇଁକା ତାଙ୍କର ପ୍ରେଜେନ୍ସରେ ସମସ୍ତଙ୍କୁ ବଣ୍ଟା ହେଲା। ଏଇଠି କୁଆଁରୀ ଝିଅମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଇଏ ପାଇଁକା, ସେଥିପାଇଁ ଏଇ ଭ୍ୟାନ୍ଟା ଆମ କନ୍ୟା ଏକ୍ସପ୍ରେସ୍ ହିସାବରେ ସେଇଟା ସବୁ ଗାଁକୁ ଯାଉଛି। ଆଉ ସମସ୍ତଙ୍କୁ ଏଜୁକେଟ୍ ବି କରାହେଉଛି ଏ ମାଧ୍ୟମରେ, ଆଉ ସେମାନେ ବି ତାଙ୍କୁ କୋଅପରେଟ୍ ବି କରୁଛନ୍ତି। ଏଇଟା ଆମେ ଦେଖିଲୁ ବହୁତ ଭଲ ହିସାବରେ କାମ କରୁଛି, ଆଉ ସମସ୍ତେ ଏଥିରେ ମାନେ ଆଡ଼ଭାଣ୍ଟେଜ୍ ବି ପାଉଛନ୍ତି ଏଇଟା କରିବାରୁ।
Sarada Prasad Rao, General Manager HR and Admin, IMFA Choudwar. ଆମର ଇମ୍ଫାର ଯେଉଁ BIPF wing ଅଛି, ଯେଉଁଟାରେ ଆମର ଡିଫରେଣ୍ଟ CSR activity ଆମେ କରୁ। ସୋ ଆମକୁ ମନ୍ଦିର ତରଫରୁ ଗୋଟେ ରିକ୍ୱେଷ୍ଟ ଆସିଥିଲା କି ଆମର ଏଠି ଗୋଟେ ସେଡ୍ ଗୋଟେ ବନାଯାଉ, ଯେଉଁଟାକି ପବ୍ଲିକକୁ ବେନିଫିଟେଡ଼ ହେବ। ସୋ ଆମର CSR ୱିଙ୍ଗରେ ଆମେ ପ୍ରତିବର୍ଷ ଆମେ ଚେଷ୍ଟା କରୁ କମ୍ୟୁନିଟି ଡେଭଲପମେଣ୍ଟର ଯେଉଁ ଯେଉଁ ଆକ୍ଟିଭିଟି ସେଇଟାକୁ ଅଣ୍ଡରଟେକ୍ କରୁ। ତ ବେସ୍ଡ ଅନ୍ ରିକ୍ୱାରମେଣ୍ଟ, ଆମେ ଯାହାର ରିକ୍ୱାରମେଣ୍ଟ ଅଛି ଆଣ୍ଡ ଯେଉଁଟାକି ସୋସାଇଟିକୁ କିଛି ହେଲ୍ପଫୁଲ୍ ହେଇପାରିବ, ସୋ ସେଇ ଦିଗରେ ଆମେ CSR activity ଦ୍ୱାରା ସେଇଟାକୁ ଆମେ କରି ଚାଲି ଆସିଛୁ, କରିବୁ ମଧ୍ୟ। ଆଉ ଆଗକୁ ଆମର ସେ ଯେଉଁ ସମାଜ ପ୍ରତି ଆମର ଯେଉଁ ରେସ୍ପନ୍ସିବିଲିଟି ଅଛି, ସେଇଟାକୁ ଆମେ ଫୁଲଫିଲ୍ କରିବୁ ବୋଲି ଆମର ଆଶା।